ଓଁ ଫୁଲ୍ଲିନ୍ଦିବରକାନ୍ତିମିନ୍ଦୁବଦनं ବର୍ହାବतं ସପ୍ରିୟं ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରं ପୀତାମ୍ବରं ସୁନ୍ଦରಂ। ଭଗବାନଙ୍କର, ଶ୍ରୀକୃଷ୍ଣଚନ୍ଦ୍ର ଭଗବାନଙ୍କର ପବିତ୍ର ଜନ୍ମ ଦିବସ। ଏହି ଦିବସକୁ ଆମ ସନାତନ ଧର୍ମରେ ସମସ୍ତେ ବହୁତ ଆଡ଼ମ୍ବରରେ ପାଳନ କରିଥାଉଁ। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ ଟାଇମ୍ ଚାଲିଛି, ଏହାକୁ ଆଖି ଆଗରେ ରଖି ସମସ୍ତଙ୍କର କେମିତି ମଙ୍ଗଳ ହେବ, ସମସ୍ତେ ଭଗବାନଙ୍କର ଆଶୀର୍ବାଦ ପାଇପାରିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକିରି ଭଗବାନଙ୍କର ଯିବେ, ନିଜର ମାନସିକ ପୂରଣ କରିବେ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପ୍ରସ୍ତୁତି କରିଦେଇଛୁ। ସମସ୍ତେ ଆସିକରି ଭଗବାନଙ୍କୁ ବାହାରୁ ଦର୍ଶନ କରି ଯାହା ଭୋଗ ଆଣିଲେ, ନଡ଼ିଆ ଆଣିଲେ ସେଇଟା ଭୋଗ ଲଗେଇ ଦିଆହେଉଛି, ଫଳ ଆଣିଲେ ଭୋଗ ଲଗେଇ ଦିଆହେଉଛି, ଚଢ଼େଇ ଦିଆହେଉଛି, ଆଉ ଫୁଲ ଆଣିଲେ ଏଠି ରଖିଦେଇକରି ସେଇଟା ପରେ ଅର୍ପଣ କରାହେବ।
ଭଗବାନଙ୍କ ନୀତିକାନ୍ତି କେମିତି?
ଭଗବାନଙ୍କର ସକାଳୁ ମହାସ୍ନାନ ହେଇଛି, ତାପରେ ଭଗବାନଙ୍କର ଭୋଗ ଲାଗି ହେଲା, ଭୋଗ ଲାଗି ଭଗବାନଙ୍କର ଆରତି ହେଲା। ଆରତି ସରିଲା ପରେ ଭକ୍ତମାନେ ସମସ୍ତେ ଭଗବାନଙ୍କର ଦର୍ଶନ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି।
ମୋର ନାଁ ଅମୃତା ମହାପାତ୍ର, ଘର ଗାନ୍ଧୀନଗର ପଡ଼ା।
ଆଜି ମନ୍ଦିରକୁ ଆସିଥିଲେ, କ'ଣ ବିଧି ବିଧାନ ପୂଜା ଉପରେ ଦେଖିଲେ?
ହଁ, ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ମନ୍ଦିରକୁ ଆସିଥିଲୁ। ଆଉ କୋଭିଡ କଟକଣାକୁ ନେଇକି ଭିଡ଼ ବେଶୀ କରୁନାହାନ୍ତି, ଠିକ୍ ମାନେ କୋଭିଡ କଟକଣାକୁ ମାନିକି ମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। ଆଉ ବେଶୀ ଭିଡ଼ ବି ନାହିଁ ମନ୍ଦିରରେ, ସୁରୁଖୁରୁରେ ଦର୍ଶନ ହେଉଛି। ଆଉ ଠାକୁରଙ୍କ ଦର୍ଶନ ପାଇକି ବହୁତ ଆନନ୍ଦିତ, ବହୁତ ଖୁସି।
ଜନ୍ମାଷ୍ଟମୀକୁ କେମିତି ଭାବରେ ପାଳନ କରୁଛନ୍ତି?
ଆମେ ତ ଘରେ ନିଜେ ବାଲଗୋପାଳ ଠାକୁର ଅଛନ୍ତି, ତାଙ୍କୁ ମାନେ ଦୋଳି କରିକି ବାନ୍ଧିକି ଏମିତି ପୂଜା ପାଠ କରୁ। ଏଇ ମାନେ ମାର୍କେଟ ପାଖକୁ ଆସିଥିଲୁ ତ ସେଥିପାଇଁ ମନ୍ଦିରକୁ ହେଇକି ଆସିଛୁ।